ସପ୍ତାହକ ତଳେ ନନ୍ଦପୁର ପୋଲିସ ବନମାଳୀପୁଟ ପଞ୍ଚାୟତ ବିମାରିପୁଟ ଗ୍ରାମରେ ଚଢ଼ାଉ କରି ପୂର୍ବତନ ସମିତି ସଭ୍ୟଙ୍କ ଘରେ ସ୍ଥାପିତ ଦେଶୀ ମଦ ଭାଟି ନଷ୍ଟ କରିବା ସହ ସମିତି ସଭ୍ୟଙ୍କୁ ଗିରଫ କରିବା ଚର୍ଚ୍ଚା ନ ଥମୁଣୁ ଗୁରୁବାର ନନ୍ଦପୁର ପୋଲିସ ଅବକାରୀ ଦଳ ମିଳିତ ଭାବେ ପୁନଃ ବିମାରିପୁଟ ଗ୍ରାମରେ ଚଢ଼ାଉ କରିଛନ୍ତି। ଗ୍ରାମ ପାର୍ଶ୍ୱ ନଦୀକୂଳ ଜଙ୍ଗଲରେ ସ୍ଥାପିତ ତିନି ଗୋଟି ଦେଶୀ ମଦ ଭାଟି ଭାଙ୍ଗି ନଷ୍ଟ କରିବା ସହ 5200 ଲିଟର ପୋଚ ନଷ୍ଟ କରିବା ସହ 180 ଲିଟର ରନ୍ଧା ମଦ ଜବତ କରିଛନ୍ତି। ମିଳିତ ଦଳର ଚଢ଼ାଉ ବେଳେ ତିନି ଗୋଟି ଭାଟିର ଚୁଲାରେ ନିଆଁ ଲାଗିଥିବାରୁ ସକାଳୁ ମଦ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। କିନ୍ତୁ ଦୂରରୁ ଚଢ଼ାଉ ଦଳକୁ ଦେଖି ଭାଟି ପ୍ରସ୍ତୁତକାରୀ ଜଙ୍ଗଲ ମଧ୍ୟକୁ ଖସି ପଳାଇ ଯିବାରେ ସକ୍ଷମ ହୋଇଛନ୍ତି। ସୂଚନା ଥାଉ କି, ଗ୍ରାମର ମହିଳାମାନେ ବିମାରିପୁଟ ଗ୍ରାମରେ ଏକାଧିକ ମଦଭାଟି ସ୍ଥାପନ କରି କିଛି ବ୍ୟକ୍ତି ନନ୍ଦପୁର, ଲମତାପୁଟ, ସେମିଳିଗୁଡ଼ା ଅଞ୍ଚଳରେ ବିକ୍ରି କରୁଥିବା ସମ୍ପର୍କରେ ରାଜ୍ୟ ସମେତ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ତିନି ଦେଶୀ ମଦ ଭାଟି ଭଙ୍ଗା ଘଟଣାକୁ ପୋଲିସ ଅବକାରୀ ବିଭାଗ ଦୁଇ ଗୋଟି ମାମଲା ରୁଜୁ କରି ତଦନ୍ତ କରୁଥିବା ନନ୍ଦପୁର ଥାନାଧିକାରୀ ତ୍ରିନାଥ ଟୋଟାପାଡ଼ିଆ ଓ ଅବକାରୀ ଆଇଆଇସି ରାଜୁ ଖୁତି ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ ଚାଲିଥିବା ମଦ ବ୍ୟବସାୟ ଉପରେ ପୋଲିସ ଅବକାରୀ ଦଳର ଲଗାତାର ଚଢ଼ାଉ ଦେଖି ସାଧାରଣରେ ଖୁସି ବ୍ୟକ୍ତ କରୁଥିବା ବେଳେ ଅନ୍ୟପଟେ ମଦ ମାଫିଆର ନିଦ ହଜିଯାଇଛି। ନନ୍ଦପୁରରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।